ଏଇଟା ଆମର ଉଷୁନା ଭାତ ସହିତ ମଟନର ଝୋଳ, ତା ସହିତ ଏଠି ଟିକେ ପାମ୍ପଡ଼ ଛଣା। ଏଗୁଡ଼ା ସବୁ ଥାନ କପଡ଼ା ବନେଇବ, କୁର୍ତ୍ତି ଫୁର୍ତ୍ତି ବଢ଼ିଆ ଆସିବ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଏଇଠି ହେଇଛି ବ୍ରେକଫାଷ୍ଟରେ ଆମର ପୁରଦିଆ ଇଟଲି ଆଉ ସୋନୁର ହେଉଛି ପ୍ଲେନ୍ ଇଟଲି, ତା ସହିତ ମଟର ଆଳୁ ତରକାରୀ। ତ ସୋନୁ ଏଠି ପ୍ଲେନ୍ ଇଟଲି ଖାଉଛି ଆଉ ଆମ ପାଇଁ ମୁଁ ନଡ଼ିଆ ପୁର ଦେଇକି କରିଦେଇଛି ଇଟଲି। ପୁରା କଡ଼ା ଭଜା ହେଇଛି ନଡ଼ିଆଟା, ଆଉ ଭେଜିଟେବୁଲ ପଲା ଭଳିଆ ଦେଖାଯାଉଛି। ଆଜି ତାହେଲେ ମଟନଟେ ହେଉଛି, ପାଣି ବାବୁଙ୍କ ହାତ ରନ୍ଧା ମଟନ ଆଜି ହବ। ସେଦିନ ମୁଁ ମଟନ କରିଥିଲି, ପୋଡ଼ି ଦେଇଥିଲି। ଆଜି ଟିକେ ସ୍ପେଶାଲ ମଟନ ହେଉଛି। ଏଇ ପ୍ରେସରଟା ଓନ୍ଲି ଆମର ମଟନ ପାଇଁ ଅଛି, ଆଉ ଏଥିରେ କିଛି ବି ହଉନି। ଆଉ ତ ଚିକେନ ତ ହଉନି ନା ପ୍ରେସରରେ, କଡ଼େଇରେ ହଉଛି। ଗୋଟେ ଭାତଟା ହେଇନି, ଭାତ ହେବା ଭିତରେ ମସଲାଟା ଆଗ କଷିଦେବା, ତାପରେ ମଟନ ପକେଇବା। ଭାତଟା ସେତେବେଳକୁ ହେଇଯାଇଥିବ। ତାତିଗଲାଣି, ଚିନି ପକେଇବ କି? ଚିନି ଉଠିଗଲାଣି। ଡାଲ ଏଥର, ଡାଲ ଡାଲ। ଲଙ୍କାଗୁଣ୍ଡଟା ପକେଇଲେ କଲରଟା ଆସିବ ନାଇଁ ତ? 2 ଚାମଚ ଲଙ୍କାଗୁଣ୍ଡ। ଯଦି ଏଇଟା ଲଙ୍କାଗୁଣ୍ଡ ପୋଡ଼ିଯିବ କା, ମସଲା ପକେଇଦେ। ଏଇଟା ଟିକେ ହେଇଯାଉ, ତାପରେ ଲୁଣ ପକେଇବା ଆଉ ମସଲା ଗୁଣ୍ଡ ଏକା। ମଟନ ପୁରା ବାସିଗଲାଣି, ଯିବା ଟିକେ ଦେଖିଦେବା ଏମିତି କ'ଣ ମଟନ କୋଉ ଯାକେ ଗଲାଣି ପାଣି ବାବୁଙ୍କର। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେବା। ସବୁ ପଡ଼ି ସାରିଛି, ପାଣି ସେପଟେ ଗରମ ହେଉଛି। ପୁରା କଷି ହେଇଯାଇଛି ତ ଭଲସେ। ପାଣି ଦେଇଦେବା, ସିଟି। ମଟନ ପୁରା ବାସି ଯାଉଛି କାହିଁ। ମୁଁ ନିଜେ ଗଲେ ମୁଁ ନିଜେ ଜାଣିପାରେନି ବାସ୍ନା ହୁଏ କି ନାହିଁ। ଆଉ ଆମ ସାର୍ ଆଇଗଲେ, ଲିଟିଲ୍ ଷ୍ଟାର ପଳେଇଲେ କ'ଣ। Welcome, welcome. ଖେଳିକି ଆସିଲା ପୁଲା ଖେଳ ପାଣି। କିଏ କିଏ ଯିବ ପତ୍ରାପାଲି? କିଏ କିଏ ଯିବ? ନା କହୁନୁ, ନାଇଁ କହ, ନାଇଁ କଣ କହୁଥିଲୁ କହ। ମୋ ଫେସ୍ରେ ଗୋଟେ ପାହାଡ଼ ପାହାଡ଼ ଉଠି ଯାଇଛି, ପାହାଡ଼ ଭଳିଆ ପୁରା ହେଇଛି ପିମ୍ପଲ। ଏଠି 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 ପୁରା ଦରଜ ହେଇଛି। ଆଜି ବଢ଼ିଆ ପାଗ ହଉଛି, ଖରା ହଉଛି, କାଳିଆ ହଉଛି। କିଏ ଯିବ କିରେ ବୁଲି ଆଜି? କିଏ କହୁନୁ, କହ। ମଟନ ଆମର ରେଡି ହେଇକି, ମାନେ ଏବେ ମୁଁ ପ୍ରେସର ଢାଙ୍କଟାକୁ ଖୋଲିଲି, ସେଥିପାଇଁ ଟିକେ ଟିକେ ବି ଏବେ ଯାକେ ଫୁଟୁଛି। ପପେୟାରାକୁ ବାହାର କରିଦେବା। ପ୍ଲେଟରେ ବି ଝୋଳ ନେଇଯାଇଥିବା। ଏଇଟା ଆମର ଉଷୁନା ଭାତ ସହିତ ମଟନର ଝୋଳ, ତା ସହିତ ଏଠି ଟିକେ ପାମ୍ପଡ଼ ଛଣା। ଆଉ ଏଇଠି ସୁନୁ ଯେହେତୁ ଟିକେ ଭେଜିଟେବଲ୍ ବେଶୀ ଖାଏନି, ମୁଁ ତାକୁ ମଟନ ଏମିତି ସିଝେଇକି ସବୁବେଳେ ତ ଦିଏ, ଆପଣମାନେ ଦେଖିଛନ୍ତି। ତ ଆଜିର ମଟନ ହେଉଛି ପାଣି ବାବୁଙ୍କ ସ୍ପେଶାଲ ମଟନ। କଲରଟା ତ ମସ୍ତ ଆସିଛି, ଚର୍ବି ବି ବୋଧେ ମସ୍ତ ଥିଲା ଏଥିରେ, ନାଇଁ? ଚର୍ବି ଉପରେ ପୁରା ଭାସୁଛି ପୁରା ଯେମିତି ତେଲ ତେଲ। ତାକୁ ଦେଖିକି ୟାର ପାଟିରୁ ଲାଳ ବାହାରିଲାଣି। ଏବେ ଆମେ ଖାଇଦେବା। ପାଣି ବାବୁ କଞ୍ଚା ଲଙ୍କା ଆଣୁଛନ୍ତି ଆମର କିଚେନ ଗାର୍ଡେନରୁ।
ପିଆଜ ବିଆନ।
ଲଙ୍କା ଆସିଛି, ଏଇଥିରେ ଦେଇଦିଅ। ହଁ ଦିଅ, ତମ ନ। ଏଇ ପ୍ଲେଟଟା ତମ ପାଖକୁ ନେଇଯାଅ। ଶୋଇକି ଏବେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ମାନେ 6ଟା ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ବାହାରିଲୁ, ସୋନୁର ଯେହେତୁ ଗୋଟେ ଆସିବ ସ୍କୁଲ ୟୁନିଫର୍ମର ଗୋଟେ ପ୍ୟାଣ୍ଟ ଆସିବ, ତ ବାହାରିଲୁ ଟିକେ ମାର୍କେଟ ଯିବ। ଏମିତିରେ ବି ଗଣେଶ ପୂଜା ଆସୁଛି, ତ ସୋନୁ ପାଇଁ କିଛି ଡ୍ରେସ୍ ଆସିବ। ମୁଁ ଆସିଲେ ଆପଣମାନଙ୍କୁ ଦେଖିବି କେମିତି କ'ଣ ଡ୍ରେସ୍ ଆସୁଛି କ'ଣ। ଏବେ ଆମେ ରେଡ଼ି ହେଇଗଲୁଣି, ଏବେ ଯିବା। ତୁମ ଲାଇଟ୍ ଫାଇଟ୍ ସବୁ ଅନ୍ କଲଣି ଯିବା ପାଇଁ। ଚାଲ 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 ସୋନୁ।
Disco light.
Disco light. Dance କରିବୁ ନା?
ଏଇଠି ଦେଖନ୍ତୁ, ସୁନୁ ପାଇଁ ଡ୍ରେସ୍ ତ ଆମେ ଚଏସ୍ କରିଦେଇଛୁ, ସାର୍ଟ ଆଉ ତା ପ୍ୟାଣ୍ଟ ପାଇଁ
କୁର୍ତ୍ତି ଫୁର୍ତ୍ତି ବଢ଼ିଆ। ଏଇଟା ଇୟାର ମିଟର 1000 ଅଛି ନା? 900 କେତେ ଗୋଟେ
ଆମେ ଚଏସ୍ କରୁଛୁ କୋଉ ଥାନ କପଡ଼ାଟା ନେଲେ ଭଲ ଲାଗିବ ପ୍ୟାଣ୍ଟ ବନେଇବା ପାଇଁ।
ହଁ, ମୁଁ ଦେଖିଦେବି 920।
ଚଏସ୍ କରି ଏଇ ଭିଡ଼ିଓଟା ଆଉ ଦିନ ଆମେ ଯାଇଥିଲୁ, ଯେଉଁଟାକି ତାର ଚଏସ୍ କରିଥିଲୁ ପ୍ୟାଣ୍ଟ ଆଉ ସାର୍ଟ ଆଣିବା ପାଇଁ ଯେଉଁଦିନ ଯାଇଥିଲୁ, ଏଇ ବ୍ଲଗ୍ଟା ସେଇଦିନ। ସେଦିନ ବି ମୁଁ ଡ୍ରେସ୍ କପଡ଼ା ଦେଖୁଥିଲି, ଡ୍ରେସ୍ ସୁଟ୍ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଥାନ କପଡ଼ା ବି ଅଛି। ଏଇଠି ସୋନୁର ପ୍ୟାଣ୍ଟ ଏଠି ରେଡ଼ି ହେଇଯାଇଛି ବନାଇବା ପାଇଁ ଯେଉଁ ଦିଆହେଇଥିଲା।
ତୁ ହାପି ଅଛୁ? ଅଛୁ ହାପି? ହାପି ନା ନାଇଁ? ହାପି କି ହସ।
ମାର୍କେଟରେ ସବୁ କାମ ସରିଗଲା ପରେ ଆମେ ଆସିଲୁ ଏଠି ଟିକେ ସମୋସା ଚାଟ୍ ଖାଇବା ପାଇଁ। ବହୁତ ଦିନ ଚାଟ୍ ଖାଇନଥିଲା ଆଉ ବଢ଼ିଆ ପାଗ ଦେଇଥିଲା। ସମୋସା ଚାଟ୍ ଏଠି ଆମେ ସବୁ ଖାଉଛୁ।
ଖାଇବା ଷ୍ଟାର୍ଟ ହେଇଗଲାଣି। ମଟନ୍ ଦେଖି ଆଉ ରହିପାରିଲାନି, ଯେଉଁଥିପାଇଁ ତାର ଡିନର ହେଇଗଲାଣି। ମାର୍କେଟରୁ ଆସିକି ଆଉ କିଛି ଦେଖେଇନି କ'ଣ ଆଣିଲି କ'ଣ ନାହିଁ। ଆଉ ପୁଅକୁ ଟିକେ ପଢ଼ାପଢ଼ି ହେଲା, ତାର ବହି ଖାତା ବି ସଜା ହେଇନି, ସବୁ ରଖା ହେଇକି ଏଠି ପଡ଼ିଛି। ତ ଏବେ ଖାଇବା ଟିକେ ବନେଇଦେଲି ତା ପାଇଁ। ମଟନ୍ ତ ସକାଳେ ବନେଇ ଦେଇଥିଲି ଥିଲା, ଆଉ ଏବେ ଖାଇଦେବୁ ଆଉ ରୁଟି ଆଉ ମଟନ୍। ସବୁଆଡ଼େ ସବୁ ଲାଇଟ୍ ଫାଇଟ୍ ଲଗା ହେଇଛି, ତ ମୁଁ ସବୁ ବନ୍ଦ ବାନ୍ଦ କରିକି ଯାଉଛି। ଅଯଥା ଆମେ କିଆଁ ସାରିବା ଇଲେକ୍ଟ୍ରିକୁ। ତ ମୁଁ କ'ଣ ଆଣିଛି କ'ଣ ନାହିଁ ମୁଁ ଖାଇସାରିଲା ପରେ ଦେଖେଇବି। ଯାଉଛି ଖାଇଦେବି, ତାପରେ ବେଶୀ ତ କିଛି ଅଣା ହେଇନି, ଖାଲି ପୁଅ ପାଇଁ ଡ୍ରେସ୍ ଆସିଛି, ଦେଖେଇଦେବି ଆଉ ଖାଇସାରିଲା ପରେ। ଆଜ୍ଞା ସୁନୁ, ସୁନୁର ଗୋଟେ ବନେଇବା ପାଇଁ ଦିଆ ହେଇଥିଲା ପ୍ୟାଣ୍ଟଟେ, ଆଉ ତା ସହିତ ଗୋଟେ ସମ୍ବଲପୁରୀର ଡ୍ରେସ୍ ସାର୍ଟଟେ ଆସିଛି, ତାକୁ ଦେଖେଇବି ଆଉ। କ'ଣ ସୁନୁ, ଟେଷ୍ଟ କେମିତି ଅଛି? ଭଲ ଅଛି। ରୁଟିରେ ବି ତାର ମେଥି ପତା ପଡୁଛି। ବାପା ଖୁଆଇ ଦଉଛନ୍ତି। ତ ଏବେ ଆମେ ଦେଖିବା ସୁନୁର ଯେଉଁ ଆସିଛି ଡ୍ରେସ୍, ଏଇଟା ହେଇଛି ପସନ୍ଦ, ଯେଉଁଠୁ କି ମୋର କୁର୍ତ୍ତି ଆସିଥିଲା ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଯାଇଥିଲି ମୁଁ ସମ୍ବଲପୁରୀ କୁର୍ତ୍ତି ଆଣିବା ପାଇଁ। ସେ ଦୋକାନଟାରେ ଆକ୍ଚୁଆଲି ଭଲ କଲେକ୍ସନ୍ ରଖୁଛି। ଆଉ ପୁରା ଛୋଟ ଛୁଆ, ମାନେ 1 ଇୟର୍ରୁ ଷ୍ଟାର୍ଟିଂ ପଚାରୁଥିଲି, 1 ଇୟର୍ରୁ ପୁରା ଷ୍ଟାର୍ଟ ତାଙ୍କର ସମ୍ବଲପୁରୀର ସବୁ ଛୋଟ ଝିଅଙ୍କ ପାଇଁ ଫ୍ରକ୍ ଆସିଯାଉଛି, ଛୁଆଙ୍କ ପାଇଁ ବି ଡ୍ରେସ୍ ଆସିଯାଉଛି। ଦେଖନ୍ତୁ, ସୁନୁର ହେଉଛି ଏଇଟା ଗୋଟେ ସାର୍ଟ ଆସିଛି ତାର। ଆପଣମାନେ ଭ୍ଲଗ୍ରେ ଦେଖିଲେ ବି ଜାଣିପାରିବେ କି ମୁଁ ଯେଉଁ ଯାଇଥିଲି ସୋନୁର ଆଉ ଗୋଟେ ଏମିତିର ବ୍ଲୁ କଲର୍ରେ ବି ଥିଲା, ତ ଏଇଟା ଟିକେ ବେଶୀ ଭଲ ଲାଗିଲା, ତ ସେଥିପାଇଁ ଏଇଟା ଆଣିଲୁ। ଦେଖନ୍ତୁ ସାର୍ଟଟା କେତେ ପଡ଼ିଲା ତାର, 1050ରୁ 20% ଡିସକାଉଣ୍ଟ ହେଇଛି, 840 ଟଙ୍କା ପଡ଼ିଛି ଏ ସାର୍ଟଟା। ଆଉ ସମ୍ବଲପୁର ତ 20% ଡିସକାଉଣ୍ଟ ଏପଟେ, ମାନେ ଆଉ କୁଆଡ଼େ ମୁଁ ଜାଣିନି, ବାକି ଆମର ଏପଟ ସାଇଡ଼୍ରେ ସବୁ 20% ଡିସକାଉଣ୍ଟ ଅଛି। ଆଉ ଏଇଟା ଗୋଟେ ଥାନ କପଡ଼ା କିଣା ହେଇକି, ଏଇଟା ଦେଖନ୍ତୁ ଥାନ କପଡ଼ାଟା, ଏଇଟା ଗୋଟେ ପ୍ୟାଣ୍ଟ ତାର ବନା ହେଇଛି, ତାର ଗୋଟେ ସ୍ପେଶିଆଲ ଅକେଜନ୍ ଅଛି, ସେ ପିନ୍ଧିବ। କାହିଁକି ସୋନୁ ସେଟା ଯେବେ ଆପଣମାନେ ଦେଖିବେ ତମେ ଆପଣମାନେ ଜାଣିପାରିବେ। ମୁଁ ଆଗୁଆ କହୁନି କ'ଣ ପାଇଁ ସୋନୁରଟା ଅଣା ହେଇଛି, ବାକି ଗଣେଶ ପୂଜା ଦିନ ବି ସେ ପିନ୍ଧିବ, ଯେହେତୁ ଗୋଟେ ତାର ନୂଆ ଡ୍ରେସ୍ ବନା ହେଇଛି, ଏକାଥରେ ଗଣେଶ ପୂଜା ଆଉ ସେଇ ଅକେଜନରେ ବି ପିନ୍ଧିଦେବ ସୋନୁ। ଆଉ ତ ଏଇଟା ବନା ହେଇଛି ସୋନୁର ପ୍ୟାଣ୍ଟ। ଆଉ ସୋନୁ ଏଠି ଟ୍ରାଏ କରିଥିଲା ନା, ବହୁତ ବଢ଼ିଆ ଲାଗୁଥିଲା ଯେଉଁ ପିନ୍ଧିଥିଲା। ଆଉ ଏଇ ସମ୍ବଲପୁରୀ ନା ଥାନ କପଡ଼ା କିଣିକି, ମୁଁ ଯେତିକି ଭାବିଲି କି ଥାନ କପଡ଼ା କିଣିକି ଡ୍ରେସ୍ ବନେଇବାଟା ବେଶୀ ବେଟର୍, ଆଉ କାହିଁକିନା ତାର କପଡ଼ାଟା ଟିକେ ଅଲଗା ଆସୁଛି। ହେଲେ ବି ଯଦି ଆମର ନିହାତି ଦରକାର, ସାଙ୍ଗେ ସାଙ୍ଗେ ପିନ୍ଧିବାର ଅଛି, ଆଉ କ'ଣ କରିବା, ତ ରେଡ଼ିମେଡ଼ କିଣା ହେଉଛି। ବାକି ଏମିତି ବନେଇଲେ ଭଲ, ଯେତିକି ଦେଖିଲି ଥାନ କପଡ଼ା କିଣିକି। ୟାର ମିଟରଟା ଥିଲା 400 ବୋଧେ ନା କ'ଣ, ହଁ ୟାର ମିଟରଟା ଥିଲା କପଡ଼ାର 400 ରେଟ୍ ଥିଲା। ସୁନୁର 1.5 ମିଟର କପଡ଼ା ତା ପ୍ୟାଣ୍ଟ ପାଇଁ ଦରକାର, 1.5ର ହେଲା। ଆଉ ଏଇଟାକୁ ବନେଇବା ପାଇଁ ସେ 400 ଟଙ୍କା ନେଲା। ଆଉ ଏଇଟାରେ ବନେଇଛି, ଏ ପ୍ୟାଣ୍ଟରେ ଦେଖନ୍ତୁ ଷ୍ଟାଇଲ୍ ବନେଇଛି ସେ ଯେ ଏଇଟା କ'ଣ କହନ୍ତି କି ଜମ୍ପ ସୁଟ୍ ଟାଇପ୍ର, ଏଇଟା କ'ଣ ଗୋଟେ କହନ୍ତି, ମୁଁ ବେଲ୍ଟ ଭଳିଆ ଯେମିତି ଲାଗିଥାଏ ଦି ସାଇଡ଼୍ରେ, ସେଇଭଳିଆ ଏଇଟା ଅଛି। ତାର କ'ଣ ଗୋଟେ ନାଁଟେ ଅଛି, ମୁଁ ଜାଣିନି ତାର ନାଁଟା କ'ଣ। ଏଇଠି ସେ ବଟମ୍ ଏମିତି ଲାଗିଛି, ଏଇଟା ଏମିତି ପିନ୍ଧିଲେ ଜଣାପଡ଼ିବ, ଏମିତି ଜଣାପଡ଼ୁନି ଏବେ। ଏଇଟା ଡିଜାଇନ୍ ଅଛି ଆଉ ଏଇଟା ଗୋଟେ ବହୁତ ବନା ହେଇଛି ତାର। ଯେଉଁଦିନ ପିନ୍ଧିବ ସେଇଦିନ ଆପଣମାନେ ଦେଖିଲେ ଜାଣିବେ। ଆଉ ଗୋଟେ ଆସିଛି ତାର ସ୍କୁଲ ୟୁନିଫର୍ମର ଗୋଟେ ପ୍ୟାଣ୍ଟ ଆସିଛି। ସାର୍ଟଟା ଠିକ୍ ଅଛି, ବାକି ପ୍ୟାଣ୍ଟଟା ତାକୁ ଟିକେ ଏବେ ଟାଇଟ୍ ହେଉଛି, ସେଥିପାଇଁ ଗୋଟେ ୟୁନିଫର୍ମ ପ୍ୟାଣ୍ଟ ତାର ଅଣା ହେଇଛି। ତାର ପ୍ୟାଣ୍ଟ ସାର୍ଟଟା ହେଉଛି, ବାକି ପ୍ୟାଣ୍ଟଟା ଟାଇଟ୍ ହେଉଛି ନା, ସବୁଦିନ ଆସିଲେ କହୁଛି ମମି ମୋର ଏଠୁ ଘା ହେଇଗଲା, ମୋର ଏଠୁ ରେଡ୍ ପଡ଼ିଗଲା, ଏମିତି ହେଉଛି। ଯେଉଁଥିପାଇଁ କି ଆଜି ଯେଉଁ ଯାଇଥିଲୁ ମାର୍କେଟ ନେଇକି ଆସିଲୁ। ସୁନୁର ଆହୁରି ଟିକେ ସପିଂ ଅଛି, ଆଉ 2-3 ଦିନ ଭିତରେ ପୁଣି ଯାଇକି ଆଣିବୁ ଭାବିଛୁ। ଆଜି ସଣ୍ଡେରେ ବହୁତ ମାର୍କେଟ ଭିଡ଼, ମାନେ ଗୋଟେ ଦୋକାନକୁ ଗଲା ମାନେ ଆମେ ତ ରିଲାଏନ୍ସ ଗଲୁ ଖାଲି ତା ପାଇଁ ସେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲା, ଆଉ କିଛି ବି ଆଣିନୁ, କାରଣ ଲମ୍ବା ପୁରା ଲାଇନ୍, ଆଉ ଲାଇନ୍ ଦେଲା ବେଳକୁ ପୁରା ଅଧଘଣ୍ଟେ ପରେ ବିଲ୍ କରାହବ। ଏମିତି ହେଇକିରି ଆଉ ଖାଲି ଖାଇଲୁ। ଆଉ କ'ଣ ଖାଇଲେ ସୁନୁ କି ଆମେ ମନେ ପଡ଼ୁନି। ତ ଖାଇକି ଏତିକି ଜିନିଷ ଧରିକି ଟିକେ ବୁଲିକି ପଳେଇ ଆସିଲା। ଯେହେତୁ ସଣ୍ଡେ, ପାଣି ବାବୁକୁ ଅଫ୍, ଟିକେ ବୁଲିବା ସହିତ ବୁଲିବା ହେଲା, ଜିନିଷ ଟିକେ ବି କିଣା ହେଲା। ମେନ୍ ହେଉଛି ତାର ୟୁନିଫର୍ମ ଆଉ ସେ ପ୍ୟାଣ୍ଟଟା ତାର 2 ତାରିଖ ଥିଲା, ବାକି ଆଜି ସେ କହିଲେ କି ଆଜି ହେଇଯାଇଛି, ତ ଆମେ ନେଇକି ପଳେଇ ଆସିଲୁ। ଆଉ ଏମିତି ଥିଲା ଆଜିର ଭ୍ଲଗ୍। ସୁନୁ କ'ଣ କହିବୁ କି? ସୁନୁ ଗୋଟେ ନିଦ ଲାଗିଲାଣି, ଆଜି ଟିକେ ସକାଳୁ ସେ ଉଠିଛି ନା, ନାଇଁ କି ସୁନୁ? ହଁ, ଶୋଇଯିବା, କାଲି ବି ସ୍କୁଲ ଅଛି, ସକାଳୁ ଉଠିକି ଯିବ। ସକାଳୁ ବି ଆଜି ଉଠିଥିଲା, ଆଜି ଆମେ ଶୋଇପଡ଼ିଲୁ, ସେ ତାର ଟିଭି ଆରାମସେ ବସିକି ଟିଭି ପୁରା 2-3 ଘଣ୍ଟା ଦେଖିଛି। ତ ଏବେ ଯିବ ସୁନୁ ଶୋଇବ। ପଢ଼ାପଢ଼ି ବି ଆସିଲା ପରେ ସବୁ ସରିଯାଇଛି, ଖାଲି ତା ବୁକ୍ ଗୁଡ଼ା ରଖିବି, ସେତିକି କାମ ଅଛି। ଆଉ କାମ ବି ସରିଗଲା ସବୁ, ଆଇଁଷ ଫାଇଁଷ ଯେଉଁ ହେଇଥିଲା, ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି ସବୁ ମୋର ସରିଗଲା। ତ ଏବେ ଯିବା ଶୋଇବା। ତ ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all.